ଏପ୍ରିଲ 3 ତାରିଖରେ ରାଜ୍ୟସଭାରେ ୱାକଫ ବିଲ୍କୁ ସମର୍ଥନ ନେଇ ବିଜୁ ଜନତା ଦଳରେ ହଟଚମଟ ସୃଷ୍ଟି ହୋଇଥିଲା। ଏହି ହଟଚମଟରେ ଏତେ ବିବାଦ ଉପୁଜିଲା ଯେ ତାକୁ ସମାଧାନ କରିବାର ବାଟ ମିଳୁନଥିଲା। ଦଳରେ ବାଦ ବିବାଦ ଲାଗିବା ପରେ ବୁଧବାର ଦିନ ଦଳର ମୁଖିଆ ନବୀନ ପଟ୍ଟନାୟକ ଗଣମାଧ୍ୟମରେ ଆବିର୍ଭାବ ହେଲେ। ଏହି ଆବିର୍ଭାବ ପରେ ଏବେ ଦଳରେ ନୀରବତା ଛାଇଯାଇଛି। ନା ମିଡିଆ ନା ଦଳୀୟ କର୍ମୀ କେହି ବି ଆଉ କୌଣସି ପ୍ରକାରର ଚର୍ଚ୍ଚା କରିବାକୁ ଆସୁନାହାନ୍ତି। ଏହା ଝଡ଼ ପୂର୍ବର ନୀରବତା ହୋଇପାରେ ଅବା ପୁଣି ନ୍ୟୁ ନର୍ମାଲର ସୂଚନା। ଅର୍ଥାତ୍ ବିଜେଡ଼ିରେ ପୁରୁଣା ଆଉ ନବାଗତଙ୍କ ଭିତରେ ଭାଗବଣ୍ଟା ହୋଇପାରେ କିମ୍ବା ପାଣ୍ଡିଆନ୍‍ଙ୍କୁ ନେଇ ଚଳିବାର ଶିକ୍ଷା ଦେଇପାରେ। ଏ ବିଷୟକୁ ଆଧାର କରି ଆଜିର ପଲିଟିକାଲ ଭାଗବତ ବିଜେଡିରେ ନ୍ୟୁ ନର୍ମାଲ, ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଏପ୍ରିଲ 3 ତାରିଖ ସନ୍ଧ୍ୟାରୁ ରାଜ୍ୟ ରାଜନୀତିରେ ପୁଣି ଥରେ ମୁଣ୍ଡ ଟେକିଥିଲା ବିଜେଡିରେ ବିଭାଜନ ଭୟ। ହଠାତ୍ ଜଣେ ସଂଖ୍ୟାଲଘୁ ସାଂସଦ ସସ୍ମିତ ପାତ୍ର ବିଜେପିର ଏଜେଣ୍ଡାକୁ ସମର୍ଥନ କରି ଦଳର ଆଭିମୁଖ୍ୟ ବିରୁଦ୍ଧରେ ଭୋଟ ଦେବା ପରେ ଦଳରେ ସୃଷ୍ଟି ହୋଇଥିଲା ମହାଭାରତ। ଏହି ମହାଭାରତ ଦୀର୍ଘ ଦିନ ଧରି ବିଜେଡି ନେତାଙ୍କ ହୃଦୟରେ କୋହଳୁଥିବା ଅଭିମାନ, ରାଗ ଓ ରୋଷର ପ୍ରତୀକ ହୋଇଥାଇପାରେ, ଯାହାକି 2024 ନିର୍ବାଚନ ସମୟରେ ହିଁ କୋହଳୁଥିଲା। ଏହି ପାଉଁଶ ତଳର ନିଆଁରେ କିନ୍ତୁ ନିଜର ରାଜନୈତିକ ରୁଟି ସେକିବାକୁ ଚାହିଁଥିଲେ ଦଳର ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର ନେତାମାନେ। ଏହି ନେତାଙ୍କ ଭିତରେ ପାଣ୍ଡିଆନଙ୍କ ସମୟରେ ଦଳରୁ ଅନେକ ଫାଇଦା ଲାଭ କରିଥିବା ନେତା ବି ରହିଛନ୍ତି ଏବଂ ପାଣ୍ଡିଆନଙ୍କ ଦ୍ୱାରା ନିନ୍ଦିତ ହୋଇ ତଳିତଳାନ୍ତ ହୋଇଥିବା ବରିଷ୍ଠ ନେତାମାନେ ବି ରହିଛନ୍ତି। ଆଉ ସେମାନେ ମେଳିକରି ପାଣ୍ଡିଆନଙ୍କ ବିରୁଦ୍ଧରେ ବିଷମଞ୍ଜି ବୁଣିବାକୁ ଚାହିଁଲେ। 7 ଦିନ ଏହି ଆରୋପ ପ୍ରତ୍ୟାରୋପ ପ୍ରକ୍ରିୟା ଚାଲିଲା। ଏମିତି ପ୍ରତୀତ ହେଲା ଯେମିତି ଏ ମଞ୍ଜି ଗଜା ହୋଇ ଗୋଟିଏ ବିଶାଳ ଦ୍ରୁମ ହୋଇଗଲାଣି, ଯେଉଁ ଦ୍ରୁମ ଆଗରେ ନବୀନଙ୍କ 28 ବର୍ଷର ରାଜନୀତିକ ଅଭିଜ୍ଞତା ଓ ପାଣ୍ଡିଆନଙ୍କର ନେତାଙ୍କୁ ନିୟନ୍ତ୍ରଣ କରିବାର ଦକ୍ଷତା ପ୍ରଶମିତ ହୋଇଯାଇଛି ବୋଲି ଲୋକମାନେ ଆଲୋଚନା କଲେ। ମିଡ଼ିଆରେ ଘନ ଘନ ଏନେଇ ଚର୍ଚ୍ଚା ହେଲା। ଏଠି ପାଣ୍ଡିଆନ କିଏ ତାହା କହିବାର ଆବଶ୍ୟକତା ନାହିଁ। ତଥାପି ଆପଣମାନଙ୍କ ସୂଚନା ପାଇଁ ସ୍ପଷ୍ଟ କରିବାକୁ ଚାହୁଁଛି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ହେଉଛନ୍ତି ଜଣେ ପୂର୍ବତନ IAS ଅଧିକାରୀ। ଓଡ଼ିଶାରେ 10 ବର୍ଷ ଧରି ଚାକିରି କରିବା ପରେ 2023 ଅକ୍ଟୋବର ମାସରେ ସେ IAS ପଦବୀରୁ ଇସ୍ତଫା ଦେଇଥିଲେ। ଆଉ ଇସ୍ତଫା ଦେବା ପରେ ବିଜେଡ଼ିରେ ଯୋଗ ଦେଇଥିଲେ। ବିଜେଡ଼ିରେ ଯୋଗ ଦେଇ 2024 ନିର୍ବାଚନକୁ ସେ ପ୍ରତ୍ୟକ୍ଷ ଭାବରେ ନିୟନ୍ତ୍ରଣ ଓ ପରିଚାଳନା କରିଥିଲେ। ତାଙ୍କ ଭାଷାରେ ନବୀନଙ୍କୁ ଏହା ଥିଲା ତାଙ୍କର ସହାୟତା। କିନ୍ତୁ ବାସ୍ତବରେ ଟିକେଟ ବଣ୍ଟନ ଠାରୁ ଆରମ୍ଭ କରି ପ୍ରଚାର ପ୍ରସାର ପର୍ଯ୍ୟନ୍ତ, ବୁଥ ପରିଚାଳନା ଠାରୁ ଆରମ୍ଭ କରି ନେତାଙ୍କୁ ପରିଚାଳନା କରିବା ସବୁକିଛି ପାଣ୍ଡିଆନଙ୍କ ହାତରେ ନିର୍ଦ୍ଧାରଣ ହେଉଥିଲା। ଏହି ପରିଚାଳନାରେ ବିଜେଡ଼ିକୁ 41% ଭୋଟ ସହ 51 ଆସନରେ ସୀମିତ ହେବାକୁ ପଡ଼ିଲା, ଯାହାଫଳରେ ବିଜେଡ଼ି ଶାସନ କ୍ଷମତା ହରାଇଲା। ଏହି ନିର୍ବାଚନରେ ବିଜେପିକୁ ପ୍ରଥମ ଥର ପାଇଁ 78 ଆସନ ମିଳିଲା। ଏହି 78 ଆସନ ସହିତ ଭୋଟ ହାର ଥିଲା ମାତ୍ର 44%, ଅର୍ଥାତ୍ ବିଜେଡ଼ି ଠାରୁ ମାତ୍ର 3% ଅଧିକ। କିନ୍ତୁ ଗଣତନ୍ତ୍ରର ସଂଖ୍ୟା ଗଣିତରେ ପାଣ୍ଡିଆନ ହାରି ଯାଇଛନ୍ତି। ପାଣ୍ଡିଆନଙ୍କ ଥିଓରିରେ ଏ ନିର୍ବାଚନରେ ତାଙ୍କ ଜନ୍ମସ୍ଥାନକୁ ନେଇ ବିଜେପି ପକ୍ଷରୁ ଭୁଲ ବାର୍ତ୍ତା ପ୍ରଚାର ପ୍ରସାର ହେଲା, ଯାହାଫଳରେ ବିଜେଡ଼ି ହାରିଗଲା। ତାମିଲନାଡୁର ମଦୁରାଇରେ ଜନ୍ମିତ ପାଣ୍ଡିଆନ ଏକ ସରକାରୀ ସ୍କୁଲରେ ପଢ଼ି IAS ପାଇବାକୁ ଉଲ୍ଲେଖନୀୟ ସଫଳତା ଭାବେ ଗ୍ରହଣ କରିଛନ୍ତି। ନବୀନଙ୍କୁ ସେ ଗୁରୁ ଭାବେ ଗ୍ରହଣ କରନ୍ତି। କୌଣସି ରାଜନୀତିକ ପଦପଦବୀରେ ନ ରହି ମଧ୍ୟ ସେ ଓଡ଼ିଶାର ସେବା କରିବା ପାଇଁ ନବୀନଙ୍କ ଆକାଂକ୍ଷାକୁ ଚରିତାର୍ଥ କରିବା ଲାଗି ସେଠାରେ ରହିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ମତରେ ତାଙ୍କ ପରିବାର ହେଉଛି ସମଗ୍ର ଓଡ଼ିଶା। ସେ କେନ୍ଦ୍ରାପଡ଼ାର ଝିଅ ସୁଜାତା ରାଉତଙ୍କୁ ବିବାହ କରିଛନ୍ତି। ସୁଜାତା ମଧ୍ୟ ଜଣେ IAS ଅଧିକାରୀ ଥିଲେ। ସେ ବି ପାଣ୍ଡିଆନଙ୍କ ଭଳି ଚାକିରିରୁ VRS ନେଇଛନ୍ତି। ଉଭୟ ବିଦେଶ ଯିବେ ବୋଲି ଏବେ ଚର୍ଚ୍ଚା ହେଉଛି, କିନ୍ତୁ ପାଣ୍ଡିଆନ ଦମ୍ପତି ନିଜ ମୁହଁରେ ଏନେଇ କିଛି ସ୍ପଷ୍ଟ କରିନାହାନ୍ତି। ପାଣ୍ଡିଆନଙ୍କ ବିଦେଶ ଯିବେ ବୋଲି ସୂଚନା ମିଳିବା ପରେ କିଛି ଗଣମାଧ୍ୟମରେ ସେ ବିଜେଡ଼ିର ସମସ୍ତ ପାଣ୍ଠିକୁ ନେଇ ଚାଲିଯିବେ ବୋଲି ଚର୍ଚ୍ଚା ହେଉଥିଲା। ଏପରିକି ସୁଜାତା ଦଳରେ ପରବର୍ତ୍ତୀ ସଭାପତି ହେବେ ବୋଲି ମଧ୍ୟ ଚର୍ଚ୍ଚା ହେଲା। ଏବେ ବିଜେଡ଼ିରେ ପାଣ୍ଡିଆନ ବିରୋଧୀଙ୍କ ଗୁରୁତ୍ୱ ବଢ଼ିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ହେଲେ ସବୁକିଛି ଚର୍ଚ୍ଚାରେ ରହିଛି। ଆଉ ଯେତେବେଳେ ରାଜ୍ୟସଭାରେ ବିଜେଡ଼ି ନେତା ସସ୍ମିତ ପାତ୍ର ୱାକଫ ବିଧେୟକରେ ବିବେକାନୁମୋଦିତ ଭୋଟ ଦେବା କହି ବିଜେପିକୁ ସମର୍ଥନ କଲେ, ସେତେବେଳେ ଏ ଚର୍ଚ୍ଚାକୁ ନିଜ ଆଡ଼କୁ ବା ନିଜ ଇଚ୍ଛା ଅନୁସାରେ ଚଲାଇବା ଲାଗି କିଛି ନେତା ଲାଗି ପଡ଼ିଲେ। ୱାକଫ ବିଲ୍କୁ ସମର୍ଥନ ପଛରେ ପାଣ୍ଡିଆନଙ୍କ ହାତ ରହିଛି ବୋଲି ବି ସେମାନେ ଅଭିଯୋଗ କଲେ। ବିଭିନ୍ନ ନେତାଙ୍କ ଘରେ, ହୋଟେଲରେ, ପାର୍ଟି ଅଫିସରେ ଦଳୀୟ ନେତାମାନଙ୍କର ବୈଠକ ବି ହେଲା। ନବୀନ ନିବାସରେ ପାଣ୍ଡିଆନ ବିରୋଧୀ ସ୍ଲୋଗାନ ହେଲା। ନବୀନ ନିବାସରେ ନବୀନଙ୍କୁ ସଂଖ୍ୟାଲଘୁ ଗୋଷ୍ଠୀଙ୍କ ପ୍ରତିନିଧି ଆଙ୍ଗୁଠି ମଧ୍ୟ ଦେଖାଇଲେ। ହେଲେ ନବୀନ କିଛି ବି ପ୍ରତିକ୍ରିୟା ଦେଲେ। 7 ଦିନ ଧରି ରାଜ୍ୟ ରାଜନୀତି ଉଠିଲା ଆଉ ପଡ଼ିଲା। ବୁଧବାର ଦିନ ନବୀନ ଯେତେବେଳେ ଏ ସମ୍ପର୍କରେ 3 ଧାଡ଼ି କହିଲେ, ସେତେବେଳେ ସବୁକିଛି ଶାନ୍ତ ହୋଇଯାଇଛି। ଆଜି ବି ସେଇ ନୀରବତା ରହିଛି। ମହାବାତ୍ୟା ପ୍ରଭାବିତ ଲୋକମାନେ ଯେଭଳି ବାହାରର ରିଲିଫକୁ ଅପେକ୍ଷା କରନ୍ତି ଏବଂ ନିଜର ଦୁଃଖ ବଖାଣିବାକୁ ସାହାରା ଖୋଜନ୍ତି, ସେହିଭଳି ସାଥିଟିଏ ପାଉନାହାନ୍ତି ବିଜେଡ଼ିର ନେତାମାନେ। ଏ ପରିସ୍ଥିତି ଅପେକ୍ଷା କରୁଛି ଏକ ବଡ଼ ଝଡ଼କୁ। ସବୁ ପବନକୁ ବନ୍ଦ କରି ଅପେକ୍ଷା କରିଛି ମହାବାତ୍ୟାକୁ। ହେଲେ ଏହା ସ୍ପଷ୍ଟ ଯେ ବିଜେଡ଼ି ଆଉ ଛୋଟ ଶିଶୁଟିଏ ହୋଇ ରହିନାହିଁ, ଏହା ତାର ଯୁବକ ଅବସ୍ଥାରେ ପହଞ୍ଚିଛି। ଏ ଅବସ୍ଥାରେ ନିଜର ନିଷ୍ପତ୍ତି ନେବାକୁ ନିଜେ ସକ୍ଷମ। ଆଉ ଏହି ସକ୍ଷମତାରେ ଆଉ ପୁରୁଣା ନୁହେଁ, ଏଣିକି ନୂତନତା ଆସିବାକୁ ଯାଉଛି। ତାହା ହୋଇପାରେ ବିଜେଡ଼ିର ନ୍ୟୁ ନର୍ମାଲ। ଆପଣ ଗ୍ରହଣ କରିପାରନ୍ତି ବା ନ କରିପାରନ୍ତି, ହେଲେ ଏହା ସତ୍ୟ ଯେ ନବୀନ ସ୍ପଷ୍ଟ ଭାବରେ କହିଛନ୍ତି ପାଣ୍ଡିଆନ ହିଁ ହେଉଛନ୍ତି ବିଜେଡ଼ିର ଭବିଷ୍ୟତ, ଆଉ ଯାହା ସବୁ ଅତୀତ। ସବୁ ଅତୀତ ଓ ବର୍ତ୍ତମାନକୁ ଭୁଲି ଭବିଷ୍ୟତରେ ତାଳ ଦେବାକୁ ଯେଉଁମାନେ ସକ୍ଷମ, ସେଇମାନେ ହିଁ ବିଜେଡ଼ିର ଦାୟଦ। ଆଉ ସବୁ ଅଲୋଡ଼ା, ଘର ଭଙ୍ଗା। ପାଣ୍ଡିଆନ ଦଳରେ ନଥିଲେ ବି ଦଳରେ ଅଛନ୍ତି। ପାଣ୍ଡିଆନ ଯାହା କହିବେ ତାହା ନବୀନଙ୍କ ଭାଷା, ପାଣ୍ଡିଆନ ଯାହା ଇଙ୍ଗିତ କରିବେ ତାହା ନବୀନ ପଟ୍ଟନାୟକଙ୍କ ଇଙ୍ଗିତ। ଏଣୁ ଏହି ନ୍ୟୁ ନର୍ମାଲକୁ ଗ୍ରହଣ କରିବାକୁ ଚାହୁଁଥିବା ଲୋକମାନେ ବିଜେଡ଼ିରେ ରୁହନ୍ତୁ, ଗ୍ରହଣ ନ କରିପାରିଲେ ସେମାନେ ଦଳ ଛାଡ଼ନ୍ତୁ, ନିଜ ବାଟ ଦେଖନ୍ତୁ। ଆଜି ପାଇଁ ପଲିଟିକାଲ ଭାଗବତରେ ଏତିକି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।